ରେଢ଼ାଖୋଲନେ 16ତମ ଭୋଟର ଦିବସ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛେ। ଇ ଯେନ୍ କାର୍ଯ୍ୟକ୍ରମନେ ରେଢ଼ାଖୋଲରେ ଥିବା ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ ଆଉ ରାଲି ଗୋଟେ ବି କରିଥିଲେ। ମୋର୍ ସାଙ୍ଗରେ ଛାତ୍ରଛାତ୍ରୀ କିଛି ଅଛନ୍, ତାଙ୍କ ସାଙ୍ଗରେ ଆଲୋଚନା କର୍ମା ଯେ ଆଜି କେନ୍ ଜାଗାରୁ ରାଲି ଆରମ୍ଭ କଲେ ଆଉ କାଣା କାଣା ଆଜି ବିସ୍ତୃତ ଭାବରେ ଗୋଟେ ଆଲୋଚନା ଚକ୍ର ବି ଯେନ୍ ଚାଲିଲା, କାଣା ଥିଲା ତାର ଉଦ୍ଦେଶ୍ୟଟା ଟିକେ କହିବ ଟିକେ।
ଆଜି ଯେଉଁ ଦୁଇଟା ଯାକ ଶୁଭ ଅବସର, ବନ୍ଦେ ମାତରମର 150ତମ ବର୍ଷ ଆଉ 16ତମ ଭୋଟର୍ସ ଡେ ପାଇଁ ଆମ ଭୀମଭୋଇ ଉଚ୍ଚ ମହାବିଦ୍ୟାଳୟ, ଭୀମଭୋଇ ମହାବିଦ୍ୟାଳୟରୁ ରାଲିଟା ଶୁଭାରମ୍ଭ ହେଲା ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭୋଟର ଡେ ଯେଉଁ ସେଲିବ୍ରେସନ୍ କରିବା ଆଉ ଲୋକମାନଙ୍କୁ ଭୋଟ ଦେବା ପାଇଁ ସଚେତନ କରାଇବା ଆଉ ନିଜର ନାଗରିକତ୍ୱକୁ ପରିଚୟ ଦେବା।
ଆଚ୍ଛା, ଗୋଟେ ଯେନ୍ ରାଲି ଯେନ୍ କଲ, ସେଥିରେ ଯେନ୍ ଗୋଟେ ସ୍ଲୋଗାନ ଯେନ୍ ଦଉଥିଲ, କାଣା ଥିଲା ସେ ସ୍ଲୋଗାନ? କାଣା ଯେନ୍ ବ୍ୟକ୍ତି ବିଶେଷ ମାନଙ୍କୁ ଗୋଟେ ସଚେତନତା ବାର୍ତ୍ତା ଗୋଟେ ଯାଉଥିଲା, କାଣା ସେଟା ଥିଲା?
ମାଇ ଭୋଟ ମାଇ ରାଇଟ୍ସ, ଏଇ ଉଦ୍ଦେଶ୍ୟକୁ ନେଇକିନା ବହୁତ ସାରା ସ୍ଲୋଗାନ କୁହାଯାଇଥିଲା, ଯେନ୍ଥିରେ କି ମାନେ ଆମ ଅଧିକାରକୁ ନିଜେ ହିଁ ସାବ୍ୟସ୍ତ କରିବା ଆଉ ପୂର୍ବପୁରୁଷମାନେ ଯେନ୍ମାନେ ଆମ ନିଜ ଅଧିକାର ଲାଗି ଲଢ଼ିକିନା ଜୀବନ ଦେଇଛନ୍, ବଳିଦାନ ଦେଇଛନ୍, ତାଙ୍କର ବଳିଦାନକୁ କେମିତି ଆମେ ଅସମ୍ମାନ ନାଇଁ କରିକି ତାଙ୍କୁ ସମ୍ମାନ ଦେବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇ ଅଧିକାର ଯେହେତୁ ଆମ ନିଜ ଅଧିକାର, ଆମ ଅଧିକାରକୁ ଆମେ ଅକ୍ଷୁଣ୍ଣ ନାଇଁ କରିକିରି କେମିତି ଆମ ଶାସନ ବ୍ୟବସ୍ଥା ବହୁତ ଭଲ ଭାବରେ ହେଇପାରିବ, ସେଥିଲାଗି ଆମେ ହିଁ ଚେଷ୍ଟା କରିବା।
ଆଜି ଭୋଟର ଦିବସ ଲାଗି ଯେନ୍ କାର୍ଯ୍ୟକ୍ରମ ଯେନ୍ ଥିଲା, ଆଉ କାଣା କାଣା ଇ ଜାଗାରେ କିଏ କିଏ ସବୁ ଉପସ୍ଥିତ ଥିଲେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯେନ୍ ଥିଲେ, କାଣା ଆପଣମାନଙ୍କୁ ସବୁକୁ ଯେନ୍ ବୁଝଉଥିଲେ, କାଣା କାଣା ବୋଲିକିନା କହୁଥିଲେ, ଯେନ୍ଟାକି ଆପଣଙ୍କୁ ଗୋଟେ ଶିକ୍ଷା ଗୋଟେ ମିଳିଲା ଆପଣମାନଙ୍କୁ ସବୁ ଛାତ୍ରଛାତ୍ରୀମାନଙ୍କୁ?
ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ଉପଜିଲ୍ଲାପାଳ ଥିଲେ ଏବଂ ଉପଜିଲ୍ଲାପାଳଙ୍କ ସହିତ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ମହିଳା ମହାବିଦ୍ୟାଳୟର ମଧ୍ୟ ଅଧ୍ୟକ୍ଷମାନେ ଉପସ୍ଥିତ ଥିଲେ। ତା ସଙ୍ଗେ ଆଜି ଏହି କାର୍ଯ୍ୟକ୍ରମରେ ଆମର ବକ୍ତୃତା ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ପ୍ରତିଯୋଗିତା ଏଠାରେ ହେଇଥିଲା, ଯାହାର ପ୍ରତିଯୋଗୀ ଯେଉଁମାନେ ଭାଗ ନେଇଥିଲେ ସେମାନଙ୍କୁ ଏଠାରେ ପୁରସ୍କାର ବିତରଣ କରାଗଲା। ତା ସଙ୍ଗେ ଭୋଟ କେମିତି ଦିଆଯିବ, କେଉଁ ସ୍ଥାନରେ ଭୋଟ ହେଉଛି ଏବଂ ଭୋଟ କ'ଣ, ଏହିସବୁ ମାଧ୍ୟମରେ ବୁଝାଇବା ସହିତ ଆପଣମାନେ କିପରି ଭାବରେ ଆପଣମାନଙ୍କର ପଞ୍ଜୀକରଣ କରିବା ସହିତ ଆପଣମାନେ ନିଜର ଭୋଟ ତାଲିକାକୁ କିପରି ଭାବରେ ମତାମତ ଭାବରେ ଦେଇପାରିବେ, ତାହା ମଧ୍ୟ ଆମକୁ ଏହି କାର୍ଯ୍ୟକ୍ରମରେ ବୁଝେଇଲେ।
ଆଚ୍ଛା, ଏଇ ଯେନ୍ ଭୋଟର ଯେନ୍ ଗୋଟେ ନାଗରିକ ଯେତେବେଳେ କେତେ ବର୍ଷ ହେଲେ, ଯେନ୍ ଆଜି ଯେନ୍ ନୂଆ କରି ଯେନ୍ ଆପଣମାନଙ୍କୁ ଯେ ଶିଖେଇଲେ ଯେ କେତେ ବର୍ଷ ହେଲେ ସେ ଭୋଟ ଦେଇପାରବା ଆଉ କେମିତି ମାନେ ଗୋଟେ ଚୟନ କରିପାରବା, ଭଲ ପ୍ରାର୍ଥୀକୁ କେମିତି ଚୟନ କରିପାରବା, ଆଗାମୀ ଦିନରେ ସେ କେମିତି ତାର ମାନେ ନିର୍ବାଚନ ମଣ୍ଡଳୀକୁ କେମିତି ଜଣକୁ ଯଦି ଦିଆଯାଉଛି ଭୋଟ, ତ ତାକୁ ନିର୍ବାଚନ ମଣ୍ଡଳୀ କେମିତି ତାକୁ ସୁରକ୍ଷିତ ରଖିପାରବା, ତାକୁ ନେଇକିନା ଗୋଟେ ଯେଉଁ ଆଜି ଯେଉଁ ଆଲୋଚନାଟା ଯେନ୍ଟା ହେଲା, କାଣା ଥିଲା ଆଲୋଚନା?
ଆଜି ଏକ ସଙ୍ଗରେ 16ତମ ଜାତୀୟ ମତଦାନ ଦିବସ ଏବଂ ବନ୍ଦେ ମାତରମର 150ତମ ପୂର୍ତ୍ତିର କାର୍ଯ୍ୟକ୍ରମ ରଖାଯାଇଥିଲା। ତ ଆମର ଜାଣିଥିବେ, ଭାରତ ହେଉଛି ସାର୍ବଭୌମିକ ଗଣତାନ୍ତ୍ରିକ ରାଷ୍ଟ୍ର। ତ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ଯଦି ଗୋଟେ ମତଦାନ କରବାର୍ ଲାଗି ଗୋଟେ ମତଦାତାର ସର୍ବନିମ୍ନ ବୟସ 18 ବର୍ଷ ଥିବା ଦରକାର। ସେଇ ବିଷୟରେ ମଧ୍ୟ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା ଏବଂ ଯେଉଁ ମାନେ ଆଜି ଡେଟ୍ରେ ଯେଉଁ ଭୋଟ ହାରଟା କମିଯାଉଛି, ସେଟାକୁ କେମିତି ଆଗାମୀ ଦିନରେ ସେ ଭୋଟ ହାରଟା ମାନେ 100% ହେଇପାରିବ, ତ ତାର ବିଷୟରେ କିଛି ଗୋଟେ ସଚେତନ କରାଗଲା।
ଇ ଯେନ୍ ରାଲିଟା ଯେନ୍ କରିକି ଯେନ୍ ଆସିଲେ, ପାଖାପାଖି କେତେ କିଲୋମିଟର ରାଲି ଗୋଟେ ହେଲା ଆଉ ମାନେ ଲୋକମାନଙ୍କୁ କାଣା ସ୍ଲୋଗାନ ଦିଆ ହେଉଥିଲା, କାଣା ମେସେଜ, କାଣା ବାର୍ତ୍ତା ଗଲା ଲୋକମାନଙ୍କୁ ବୋଲିକି ଆପଣମାନଙ୍କ ଚିନ୍ତାଧାରା?
ଏଇଟା ରାଲି ତ ଫାଷ୍ଟ ହେଲା Rairakhol Women's Higher Secondary at Rairakhol। ତାପରେ ଛୁଆମାନେ ଯାଇଥିଲେ ଭୀମଭୋଇ। ତାପରେ ସେଇଠୁ ଷ୍ଟାର୍ଟ ହେଇଥିଲା ରାଲି, 3 କିଲୋମିଟର, ମିନିମମ୍ 3 କିଲୋମିଟର ଧରି ଷ୍ଟାର୍ଟ ହେଇଥିଲା ରାଲି। ତାପରେ ଆମର ଏଣ୍ଡ ହେଇଥିଲା ଆମର ସବ୍ କଲେକ୍ଟର ଅଫିସରେ। ତ ଏଇଟା ମୋ ଆଶା କି ଭରସା କି ପ୍ରତ୍ୟେକ ଲୋକମାନଙ୍କ ମନରେ ଯେଉଁ ଅସଚେତନତା ଭାବ ଅଛି କି ମୁଁ ମତଦାନ କରିବି ନାହିଁ, ଏମିତି ଯେଉଁ ଭାବନା ଅଛି, ଆଜି ମୋର ଆଶା, ବିଶ୍ୱାସ, ଭରସା ଅଛି ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିଥିବ କି ମୁଁ ନିଶ୍ଚୟ ଭୋଟ ଦେବି, ଆମ ଦେଶକୁ ସୁଦୃଢ଼ କରିବି।
ଆଗାମୀ ଦିନରେ ଆପଣମାନେ ସବୁ ଇଲେକ୍ସନ୍ ଭୋଟ ଦେବେ ଇଲେକ୍ସନରେ, ତ ମାନେ କେଉଁ ଭଳି ପ୍ରାର୍ଥୀ ଆପଣ ଚାହାନ୍ତି, ମାନେ ସୁଖ ଦୁଃଖରେ ସାହା ହେଉଥିବା ପ୍ରାର୍ଥୀ, କେଉଁ ଭଳିଆ ପ୍ରାର୍ଥୀକୁ ଆପଣ ଚୟନ କରିବେ?
ଫାଷ୍ଟ ତ ଗୋଟେ ପ୍ରାର୍ଥୀ ପାଇଁ ତାର ଯୋଗ୍ୟତା ଥିବା ଦରକାର, ତାର ଚରିତ୍ରବତ୍ତା ଥିବା, ତାର ସଚ୍ଚୋଟ ପଣିଆ ଥିବା, ତାହେଲେ ଯାଇ ଆମେ ତାକୁ ଗୋଟେ ମାନେ ତାକୁ ମତଦାନ ଦେବା ଉଚିତ। କାହିଁକିନା ଆମେ ଗୋଟେ ବଂଶବତୀ ହେଇ, କୌଣସି ଲୋଭ ହେଇ ଆମେ ଯଦି ଭୋଟ ଦାନ ଦେବା, ତାହେଲେ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ସେଇଟା ଆମ ଦେଶର ଆର୍ଥିକ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ଯେତେବେଳେ ଗୋଟେ, ଯେହେତୁ ଆମେ ଆଜିର ଶିଶୁ ଭବିଷ୍ୟତର ନାଗରିକ ହେବା, ତେଣୁ ଆଜିଠାରୁ ଆମେ ସଚେତନ ହେବା କି ଭବିଷ୍ୟତ ଯେତେବେଳେ ଆମେ ମତଦାନ ଦେବା, ସେତେବେଳେ ଗୋଟେ ବ୍ୟକ୍ତିର ସଚୋଟ ପଣିଆ, ଚରିତ୍ରବତା, ସେ ଆମ ଦେଶକୁ ଉତ୍ତମ ଭାବରେ ଗଠନ କରିପାରିବ ନାହିଁ, ତାହାକୁ ଦେଖି ଆମେ ମତଦାନ କରିବାର ଉଚିତ।
ନିଶ୍ଚିତ ଭାବରେ ଆପଣ କହୁଥିଲେ ଯେନ୍ଟାକି ମାନେ ଭଲ ପ୍ରାର୍ଥୀକୁ ଦେଖିନା ଚୟନ କରିବା। ସାର୍, ଆଜି ଯେନ୍ ଥିଲା, ଆଜି ଯେନ୍ କାର୍ଯ୍ୟକ୍ରମଟା ତ କାଣା ଥିଲା ବିସ୍ତୃତ ଭାବରେ ଟିକେ ଆପଣ ଟିକେ କହୁନ୍ ଟିକେ।
ଆଜି ଷୋଡ଼ଶ ଜାତୀୟ ମତଦାତା ଦିବସ, 16ତମ ଜାତୀୟ ମତଦାତା ଦିବସ, ଯାହାକି 2011 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଏହାର ଉଦ୍ଦେଶ୍ୟ ହେଉଛି 18 ବର୍ଷରେ ଯେଉଁମାନେ ପଦାର୍ପଣ କରିବେ, ସେମାନେ ନିଜ ନାମ ପଞ୍ଜୀକରଣ କରିବା ଦରକାର। ସେଇଥିପାଇଁ ସଚେତନତା ସୃଷ୍ଟି କରାଯାଉଛି, ମତଦାତା ଭାବରେ ନିଜ ନାମ ପଞ୍ଜୀକରଣ କରିବେ। ପ୍ରଥମେ ଦେଖାଗଲା ବହୁ ଯେତେବେଳେ 18 ବର୍ଷ ଦେଖାଗଲା ଯେ 18 ବର୍ଷର ପିଲାମାନେ ହେଲା ପରେ ସେମାନେ ନାମ ମତଦାତା ଭାବରେ ପଞ୍ଜୀକରଣ କରୁନାହାନ୍ତି। ତେଣୁ ସେମାନଙ୍କ ମଧ୍ୟରେ ବିଶେଷତଃ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ 2011 ମସିହାରେ ଏଇଭଳି ଗୋଟେ ପଦକ୍ଷେପ ହାତକୁ ନିଆଯାଇଥିଲା। ତେଣୁ ଆଜି ଯେଉଁ 16ତମ ମତଦାତା ଦିବସ ଅବସରରେ ଆମେ ଭୀମଭୋଇ ମହାବିଦ୍ୟାଳୟ ଏବଂ ସ୍ଥାନୀୟ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ବିରାଟ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆମେ ପହଞ୍ଚିଥିଲୁ। ଏଠି ଗୋଟେ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା ଏବଂ ସେଥିରେ ଛାତ୍ରଛାତ୍ରୀମାନଙ୍କୁ ମତଦାତା ଭାବରେ ପଞ୍ଜୀକରଣ କରିବା ପାଇଁ ସଚେତନତା ସୃଷ୍ଟି କରାଯାଇଥିଲା। ମୁଁ ଆଶା ରଖୁଛି ଏହାଦ୍ୱାରା ସାଧାରଣ ଜନତା ମଧ୍ୟ ନିଶ୍ଚିତ ଭାବରେ ସଚେତନ ହେବେ ଏବଂ ସଚେତନତା ସୃଷ୍ଟି ପାଇଁ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ଆଜି ପୁରସ୍କୃତ କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ଯେନ୍ ଆଗାମୀ ଦିନରେ ଯେଉଁ ଯୁବପିଢ଼ି ଯେଉଁ ଅଛନ୍ତି, ଛାତ୍ରଛାତ୍ରୀମାନେ 18 ବର୍ଷ ହେଲେ ସେମାନେ ଭୋଟ ସାବ୍ୟସ୍ତ କରିବେ ମତଦାନ ଏଇ ଯେଉଁ ଭୋଟ ଦିବସରେ। ତ ଦେଖାଯାଉ ଆଗାମୀ ଦିନରେ ଛାତ୍ରଛାତ୍ରୀ କେତେ ସଚେତନତା ସହିତ ଏ ଭଲ ପ୍ରାର୍ଥୀକୁ ଚୟନ କରୁଛନ୍ତି, ତା ଉପରେ ଆଜି ଆଲୋଚନା ବି ହେଇଥିଲା। ଦେଖାଯାଉ ଆଗାମୀ ଦିନରେ ଏଇ ଛାତ୍ରଛାତ୍ରୀ କେତେ ଗୁରୁତ୍ୱ ସହିତ ଭଲ ପ୍ରାର୍ଥୀକୁ ଚୟନ କରୁଛନ୍ତି। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ତିହାର।